ସମସ୍ତଙ୍କୁ ନବବର୍ଷର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ସମସ୍ତଙ୍କ ଜୀବନରେ ବହୁତ ସାରା ଢେର ସାରା ଖୁସି ବାବା ଆଣିଦିଅନ୍ତୁ। ଆଉ ସମସ୍ତେ ସମସ୍ତଙ୍କ ପରିବାରରେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ। ମୁଁ ମୋ ପରିବାରରେ ବହୁତ ସୁସ୍ଥ ଅଛି, ଭଲ ଅଛି ଆଉ ଖୁସିରେ ଅଛି। ଆଉ ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀର ବି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ଘରେ ଆଜି ପିଠାପଣାର ପୁରା ଏକଦମ ମସ୍ତ ମହ ମହ ବାସୁଥିବ। ଆଉ ମୋ ଘରେ ବି ଆଜି ସେମିତି ମୁଁ ପିଠାପଣା କରୁଛି। ଆଉ ମୁଁ ବର୍ତ୍ତମାନ କରିସାରି ମୁଁ ବ୍ୟାକ୍ କ୍ୟାମେରା କରି ଏଇଠି ଦେଖନ୍ତୁ, ମୋର ଏଠି ତେଲ କଡ଼େଇ ବସିଛି। ଏଠି ବସିଛି ମୁଁ ଗୁଲଗୁଲା ଛାଣୁଛି। ଏଠି ମୋହନ ଭୋଗ କରିସାରିଲିଣି। ଏଠି ପକୁଡ଼ି ଛାଣିଛି। ଏଇଟା ହେଉଛି ମାନେ ପୂଜା ପାଇଁକି ବିନା ଲଙ୍କାର ପକୁଡ଼ି, ଏଥିରେ ଲଙ୍କା ପଡ଼ିଛି। ଏଇଟା ମୁଗ ମକର ଚାଉଳ ଏଠି ଚକଟା ହେବ, ଏଇଟା ମୁଗ ବି ଚକଟା ହେବ। ଏସବୁ ମୋ ନଣନ୍ଦ ମାନଙ୍କ ପାଇଁ ବି କିଛି କିଛି ସେଥିରେ ତାଙ୍କର ବି ବୋଉ ସବୁ ବାଢ଼ିଥିଲେ। ଆଉ ଏଠି ମୁଁ ଗୁଲଗୁଲା ଛାଣୁଛି। ଆଉ ଏଠି ମୁଁ ପିଠା ପାଇଁକି ଯନ୍ତଣୀ ଦେଖନ୍ତୁ, ପିଠା ପାଇଁ ଅଲରେଡ଼ି ମୁଁ ଯନ୍ତଣୀ କରିସାରିଲିଣି। ଆଉ ହେବ ଟମାଟୋ ଖଟା ହେବ। ଆଉ ଏଠି ପରିବା ପତ୍ର କାଟିକି ରଖିଛି, ଇଏ ହେବ ଶିମ୍ବ ତରକାରୀ। ଆଉ କ'ଣ, ଏତିକି ତ ହେବ। ଆଉ ମୋ ପୁଅର ବଢ଼ା ହେଇଛି, ମୋ ପୁଅର ତାର ମୈସୁର ପାକ। ଆଉ ମୋ ସ୍ୱାମୀଙ୍କର ହେଉଛି କ'ଣ ଆରିସା ପିଠା। ଆଉ ମୋ ପାଇଁ ବି ମୋ ଶାଶୁ ବାଢ଼ିଥିଲେ, ମୋ ପାଇଁ ମୋ ଶାଶୁ ଦହିବରା କରିଥିଲେ। ଆଉ କିଏ ଆଉ କରୁଛି? ଆଉ ସମସ୍ତ ପାଇଁ କରିସାରିଲା ପରେ ଆଉ ନିଜ ପାଇଁ ଇଚ୍ଛା ନାହିଁ କରିବା ପାଇଁ, ସେଥିପାଇଁ ମୁଁ ଆଉ ଦହିବରା କରୁନି। ଆଉ କରିଥିଲେ ହେଇଥାନ୍ତା, କିନ୍ତୁ କରୁନି। ଆଉ ଏତିକି ମୁଁ ସବୁ ବନେଇ ସାରିଲିଣି। ମୁଁ ପୁରା ଏବେ ପୁରା କ୍ଲିୟର କରିସାରିବି, ସବୁ ରୋଷେଇ ସାରିବି, ଆପଣମାନଙ୍କ ସହିତ ଦେଖାଇବି ପୁଣି ଥରେ। ଆଉଥରେ ମାନେ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଏଇଟା ଦେଖନ୍ତୁ, ମୋତେ ଗୋଟେ ମୋର ଗୋଟେ ଝିଆରୀ ମୋତେ ହାତରେ କରିଦେଇଛି। ଆଉ ସମସ୍ତଙ୍କୁ ଆଉଥରେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ସମସ୍ତଙ୍କୁ happy new year, happy new year, happy new year, lots of love. ଚାଲିଛି ମୋର କାମ। ଆଉ ଆଜି ସବୁ କାହା ଘରେ ସବୁ କ'ଣ ସବୁ ପିଠାପଣା ହେଇଛି ଟିକେ ମୋତେ କହିବେ ତ, କମେଣ୍ଟ ବକ୍ସରେ ମୋତେ ଲେଖିକି ଟିକେ ଜଣାଇବେ ତ। ମୋର ସବୁ କାମ ସରିଗଲାଣି, ସବୁ କାମ ସରିଗଲାଣି। ଏବେ ଖାଲି ମୁଁ ପୁର ଭାଜୁଛି, ପିଠା କରିବି। ବାକି ବରା, ପକୁଡ଼ି, ଗୁଲଗୁଲା, ମୋହନ ଭୋଗ, ତାପରେ ଖଟା, ତରକାରୀ ହେଇଗଲାଣି। ଆଉ ଆରିସା ପିଠା ଆଉ କ'ଣ ସେଟା କୁହନ୍ତି, ମୈସୁର ପାକ, ଏଇଟା କିଣା ହେଇକରି ଆସିଛି। ଆଉ ଖାଲି କରିବି ମୁଗ ଟିକେ ନଡ଼ିଆ ଫଡ଼ିଆ ପକେଇ, ନଡ଼ିଆ କଦଳୀ ଫଦଳୀ ପକେଇ ତାକୁ ଚକଟିବି, ମକର ଚାଉଳ ଟିକେ ଚକଟା ହେବ। ବାକି ଏଇଟା ହେଉଛି ଲାଷ୍ଟ ଜିନିଷ ହେଉଛି ମୋର ପିଠାଟା। ଆଉ ଯଦି ଶାଗ ବାଲା ଆସିବ ତାହେଲେ ଟିକେ ପାଳଙ୍ଗ ଶାଗ କରିବି, ଆଉ ନହେଲେ ନାହିଁ। ସବୁ କାମ ସରିଗଲା। ଦେଖନ୍ତୁ, ମୁଁ ପୁର ଭାଜୁଛି, ପୁର ଭାଜୁଛି ଏଠି। ଏଇ ଅର୍ଗାନିକର ଏଇ ଗୁଡ଼ ଯେଉଁ ଜାଗରି ପାଉଡ଼ରଟା ମୁଁ ଆଣିଥିଲି, ଏଇଥିରେ ହିଁ ପୁର କରୁଛି। ଆଉ ସବୁ ମୋର ରୋଷେଇ ଘର ଦେଖନ୍ତୁ କେମିତି ସବୁ ମାନେ ଏପଟ ସେପଟ ହେଇକିନା ସବୁ ପଡ଼ିଛି, ସବୁ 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 ସବୁ। ଦେଖିଲେ ମୋ ରୋଷେଇ ଘର କେମିତି ହେଇକିନା ପଡ଼ିଛି, ସବୁ ପଡ଼ିଛି। କାମ ସରିଲେ ସବୁ ତାକୁ ସଜଡ଼ା ସଜଡ଼ିକି ପିଠାଟା ଛାଣି ସାରିକି ତାପରେ କାଲି ରାତିରେ ମୁଁ ଶୋଇନି, ମାନେ ଅଳ୍ପ ସମୟ ଶୋଇଛି, ବୋଧେ 2-3 ଘଣ୍ଟା ଖଣ୍ଡେ ଶୋଇଛି କି କ'ଣ। ଏ ସମସ୍ତଙ୍କ ପାଖକୁ ଗୁଡ୍ ମର୍ଣ୍ଣିଂ କ'ଣ ନୂଆ ବର୍ଷର ମେସେଜ ପଠା ହେଲା। ଆପଣଙ୍କୁ ସମସ୍ତଙ୍କ ପାଖକୁ ଫୋନ୍ କରାହେଇକି ସମସ୍ତେ ମୋତେ ଫୋନ୍ କଲେ, ମୁଁ ସମସ୍ତଙ୍କୁ ଫୋନ୍ କରିକିନା ସମସ୍ତଙ୍କୁ ଟିକେ ନ୍ୟୁ ଇୟର୍ ଟିକେ ୱିଶ୍ ଜଣେଇଲି।
ମୋ ବାପା ଥିଲାବେଳେ ମାନେ ଆମର ଗୋଟେ ସ୍କୁଲରେ ଗୋଟେ ଫଙ୍କସନ୍ ହେଇଥିଲା, ମୋର ମନେ ପଡ଼ୁନି ସେ ଗୀତଟା, ଖାଲି ମୋର ଏତିକି ମୋର ମନେ ପଡ଼ୁଛି, ନୂଆ ବର ଗୋଟେ ଗୀତଟା ଆମର, ବୁଝିଲ? ବାପା ଯେତେବେଳେ ଥିଲେ କ'ଣ ଭୋଗ ଫଳ କରିଦିଅ, ହଁ କମଳା କରିଦିଅ। ବାପା ଥିଲାବେଳେ ଗୋଟେ ନୂଆ ବର୍ଷ ଉପରେ ଗୋଟେ ଲେଖିଥିଲେ, କ'ଣ ସେ ଗୀତଟା ହଉଛି, ନୂଆ ବରଷ ହେ ନୂଆ ବରଷ। ନା, ହଁ, ନା, କ'ଣ ମୋର ମାନେ ସେକେଣ୍ଡ ଜିନିଷ ପଦଟା ମନେ ପଡୁନି, କିନ୍ତୁ ଏତିକି ମନେ ଅଛି ଯେ ନୂଆ ବରଷ ହେ ନୂଆ ବରଷ ଲା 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 ଲା। ଟୋଟାଲି ଗୀତଟା ମୁଁ ଭୁଲି ଯାଇଛି, ଖାଲି ଏତିକି ମନେ ଅଛି। ସେଟା ଗୋଟେ ଆମର ଗୋଟେ ହାଇସ୍କୁଲରେ ଗୋଟେ ପ୍ରୋଗ୍ରାମ ହେଇଥିଲା, ଏଇଟା ଗୋଟେ କୋରସ୍ ଗୀତଟା ଏଇଟା। ନଡ଼ିଆଟା ଇଏ ମୋତେ କରିକି ଦେଇଥିଲେ, କାହିଁକିନା ମୁଁ ନଡ଼ିଆ ବସିକିରି ଦୁଇଟା ନଡ଼ିଆ କରା ହେଲା ନା, ମୁଁ ବସିକି କରିପାରିନଥାନ୍ତି ଏତେ ସମୟ। ଏଇଠି ମାନେ ସ୍ଲାବ୍ ଉପରେ ପକେଇକିନା ଯଦି କରିଥାନ୍ତି କରିଥାନ୍ତି। ହଁ, ମିଶ୍ରି ପଡୁଛି। ହଁ, ଉପରେ ଥୁଆ ହେଇଯିବ ଫୁଲ। ଫୁଲ ବାଲା ଆସେ ଦିଟା ମନ୍ଦାର ଫୁଲ ତାଠୁ କିଣିବି କେନା। କୋଉଠି ଅଛି? କୋଉଠି ଗୋଟେ? ହଉ, ଗୋଟେ ହେଲେ ହବ ଏ ସୂର୍ଯ୍ୟଙ୍କ ପାଇଁ ପୂଜା କରିବାକୁ। ଶାମ୍ବର ଦଶମୀଟା ଯାହା ହଉ ଶୀତ ଦିନେ ପଡ଼ିଯାଉଛି ନା, ସେଥିପାଇଁ କାମ କରିବାକୁ କଷ୍ଟ ଲାଗୁନି। ଆଉ ଯଦି ଖରା ଦିନେ ପଡ଼ିଥାନ୍ତା, ଯାହା ହଉ ଠାକୁରଙ୍କର ଏତିକି ମାନେ ସବୁ ପୂଜା ପର୍ବ ଶୀତ ଦିନ ହିଁ ବେଶୀ ପଡ଼େ ଆମ ଓଡ଼ିଆମାନଙ୍କର। ମାର୍ଗଶିର ମାସ ଗୁରୁବାର ହେଲା, ତାପରେ ଆଉ କ'ଣ ବହୁତ ପୂଜା ପର୍ବ ଆମର ପଡ଼ିଯାଏ ନା, ବେଶୀ ଶୀତ ଦିନ ପଡ଼େ ନା, ସେଥିପାଇଁ ଆମକୁ ମୋତେ କରିବାକୁ ବିଶେଷ କଷ୍ଟ ଲାଗେନି। ମୁଁ ଆଗ ଏତିକି କରିଦିଏ। ବାବୁନି, ଟିକେ ଚକଡ଼ି ଦେବୁ ଯନ୍ତଣୀ ହେଲା, ମୁଁ ଏତିକି ପୂଜା ପାଇଁ ଚକଡ଼ି ଦଉଛି।
ହଁ।
ଆଉ ମୁଁ ଏ ବ୍ଲଗ୍ ମାଧ୍ୟମରେ କହିଦେଉଛି, ମୋ ପାଇଁ ଯଦି କାହା ମନରେ କିଛି, ମୋ ପାଇଁ, ମୋ ଉପରେ ଯଦି କେହି କିଛି ରାଗିଥିବେ, ଯଦି ମୁଁ କାହାକୁ ଅଜାଣତରେ କାହାକୁ କାହା ମନରେ କଷ୍ଟ ଦେଇଛି କି କ'ଣ କରିଛି, ତାହେଲେ ମୋତେ ସମସ୍ତେ, କାହିଁକିନା ମୁଁ ଜଣ ଜଣଙ୍କ ପାଖକୁ ତ ଫୋନ୍ କରି କହିପାରିବିନି। ସେଥିପାଇଁ ମୁଁ ଯଦି ମୋ ପାଇଁ କି ମୋ ମାନେ ମୁଁ ଯଦି କାହାକୁ କିଛି ସେମିତି ଖରାପ ବ୍ୟବହାର କରିଛି କି ଖରାପ, ମାନେ ମୋ ପାଇଁକି ଯଦି କାହା ମନରେ ଦୁଃଖ ହେଇଛି କି କଷ୍ଟ ହେଇଛି, ସେଥିପାଇଁ ମୋତେ ସମସ୍ତେ କ୍ଷମା କରିବେ। ନୂଆ ବର୍ଷଟା କ୍ଷମା କରିଦିଅନ୍ତୁ। 2023ଟା ସମସ୍ତେ ମିଶିକି ସମସ୍ତେ ଏନ୍ଜୟ କରିବା, ସମସ୍ତେ ଖୁସିରେ ରୁହନ୍ତୁ, ବାସ୍। ହଉ, ତାହେଲେ ମୁଁ ପିଠା ପିଠା ଗଢ଼ି ସାରେ, ପୂଜା କଲାବେଳେ ଆପଣଙ୍କ ସହିତ ଦେଖାହେଉଛି। ଟାଟା। ଦେଖନ୍ତୁ, ମୋର ସବୁ ରୋଷେଇ ସରିଗଲା। ଏ ତରକାରୀ, ତାପରେ ମକର ଚାଉଳ, ତାପରେ ଏଇଟା ମୁଗ ଚକଟା, ଏଇଟା ଖଟା, ଏଇଟା କଳସ ପୂଜା ପାଇଁ ରଖିଛି। ଆଉ ଏଇଠି ସବୁ ପିଠା, ଚକୁଳି, ବୁଢ଼ା ଚକୁଳି, ଛଣା ପିଠା, ତାପରେ ଏଇଟା ହେଉଛି ମୈସୁର ପାକ, ତାପରେ ଆରିସା ପିଠା, ମୋହନ ଭୋଗ, ପକୁଡ଼ି, ଗୁଲୁଗୁଲା, ବରା, ଏତିକ ହେଲା। ଚାଲନ୍ତୁ ଯିବା ପୂଜା କରିବା। ଆମର ପୂଜା ହେଇଗଲା। ଦେଖନ୍ତୁ, ଆମର ପୂଜା ହେଇଗଲା। ମୋତେ ଯେମିତି ଆସେ ମୁଁ ସେମିତି ପୂଜା କରିଛି, ଆଉ କ'ଣ। ଏଠି ଦୀପ ଜଳୁଛି, ଦୀପ ଦିଶୁନି। ହଁ, ଦୀପ ଦିଶିଲା। ଏଠି ଝୁଣା, ଆଉ ଏଠି ଗୁଆ ବସିଛି ଆମର। ପୂଜା ସରିଗଲା, ଏବେ ଘରକୁ ଯିବା। ପୁଣି ଭାତ ରାନ୍ଧିବି, ତାକୁ ସବୁ ନେବି, ଘରକୁ ନେବି, ତାପରେ ଭାତ ରନ୍ଧା ହେବ। ଆଉ ହଉ, ଯାଉଛି କ'ଣ ଟିକେ ଖାଇବି, ଭୋକ ଜୋରେ। ଆଗ ଖାଇସାରେ, ତାପରେ କଥା ହେଉଛି ଆପଣ। ଟିକେ ବସିଲି, ଅଣ୍ଟା ପିଠି କ'ଣ ହେଇଗଲାଣି। ବିଛଣା ବି ଝଡ଼ା ହେଇନି ମୋର ଏପର୍ଯ୍ୟନ୍ତ। ବିଛଣା ଝାଡ଼ିବି, ଲୁଗାପଟା ହେରିକା ପଡ଼ିଛି ତାକୁ ଟିକେ ସଜାଡ଼ିବି। ଆଉ ରୋଷେଇ ବି ସରିଗଲା। ଭାତ, ଟମାଟୋ ଖଟା, ଡାଲମା ଥିଲା, ଆଉ ଡାଲି କଲିନି, ଡାଲମା ଥିଲା, ଆଉ ଶିମ୍ବ ତରକାରୀ କରିଦେଇଛି। ପାମ୍ପଡ଼ ଫାମ୍ପଡ଼ ଭାଜିଦେବି, ଖାଇଦେବୁ। ଆଉ କରିବାକୁ ଆଉ ଶକ୍ତି ନାହିଁ, କ୍ଷମତା ବି ନାହିଁ। ମାନେ ଆଜି କାଲି ରାତିରେ ଶୋଇବା ଡେରି, ଉଠିବା ଚଞ୍ଚଳ, ଏଇଆ ସବୁ କଥା। ଯାଉଛି ଟିକେ ସେ ତରକାରୀଟା ଟିକେ ନାକୁ ପାଣି ମରିଯାଇଥିଲା ତା ପୁରା, ତା ଦେହରେ ଟିକେ ପାଣି ଦେଇକିନା ଟିକେ ନଡ଼ିଆ ଫଡ଼ିଆ ଟିକେ ପକେଇ, ଟିକେ ଇଏ ପକେଇ ନଥିଲି ନା, ଲଙ୍କା ଫଙ୍କା କିଛି ପକେଇ ନଥିଲି ପୂଜା ହେବ ବୋଲିକି, ସେଥିପାଇଁ ତାକୁ ଟିକେ କଞ୍ଚା ଲଙ୍କା ଫଙ୍କା ଟିକେ ପକେଇ ତାକୁ ଆଉ ଟିକେ ବସେଇଛି। ହେଇଗଲା ପରେ ବାପାଙ୍କୁ ଖାଇବାକୁ ଦେବି। ଆଉ ଏବେ ଟିକେ ଟିକେ ସବୁ ଭୋଗ ଖାଇଲୁ ସମସ୍ତେ, ଟିକେ ଟିକେ ପିଠା ପିଠା ଟିକେ ଖାଇଲୁ। ଖାଲି ଆମର ସବୁ ଭଲ ହେଇଛି, ଖାଲି ଗୁଲୁଗୁଲାଟା ମୁଁ କରିଛି ନା, ସେଇଟା ଟାଣ ହେଇଗଲା ବୋଧେ। ମୁଁ ଭାବୁଛି ବୋଧେ ଖାଲି ସୁଜିରେ କରିଥିଲେ ଭଲ ହେଇଥାନ୍ତା। ମୁଁ ତା ଦେହରେ ଟିକେ ମଇଦା ପକେଇଦେଲି, ସେ ମଇଦାଟା ସକାଶେ ବୋଧେ ଟାଣ ହେଇଗଲା କି କ'ଣ ମୁଁ ଜାଣିପାରୁନି। କାହିଁକିନା ମୁଁ ଗୁଲୁଗୁଲା କରେ, ମୋର ଭଲ ହୁଏ, କିଛି ଖରାପ ହୁଏନି, ଚଳିବ, ଖାଇ ହେବ, ମାନେ ଭଲ ପାଆନ୍ତି ଆମ ଘରେ। ନା, ଆଜି ଯାହାକୁ କରିଛି ପୁରା ଟାଣ, ପୁରା ଏମିତି ପଥର ଭଳିଆ ସେ ଟାଣ ହେଇଛି। ମୁଁ ସେଇଆ କଲି, ମୁଁ କହିଲି ଆଳୁ ତରକାରୀ କରିଦେବି, ଗୁଲୁଗୁଲାକୁ ଭାଙ୍ଗିକି ତାପରେ ଆଳୁ ତରକାରୀ ପକେଇ ଦେଇଦେଲେ ସେମାନେ ଖାଇଦେବେ ସବୁ। ଆଉ ଟାଣ ହେଇଛି ଏତେ ଜୋରେ, ଆଉ କ'ଣ କରିବି। ହଉ, ତାହେଲେ ମୁଁ ମୋର ଭିଡ଼ିଓକୁ ଏଠି ରଖୁଛି। ମୋ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ହଉ, ତାହେଲେ ରଖୁଛି। Tata, bye bye, love you.